Hi friends, good evening, welcome back to my channel. ତ ଆପଣମାନେ କ'ଣ କରୁଛନ୍ତି, କେମିତି ଅଛନ୍ତି? I Hope ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଆଜିର ବ୍ଲଗ୍ଟି ଇଭିନିଂରୁ ଷ୍ଟାର୍ଟ କରୁଛି। ଆଉ ଏଠି ହଜବେଣ୍ଡ ଗୁପଚୁପ୍ ଆଣିଛନ୍ତି, ତ ଆମେ ଦୁଇ ଜଣ ଖାଉଛୁ। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟରେ ଜଣାଇ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ତ ଏଠି ମୁଁ କ'ଣ କରିଛି ନା, ଆଜି ଆମର ରାତିରେ ଆଜି ଚାଉମିନ୍ ହେବ। ତ ଦେଖିପାରୁଥିବେ, ମୁଁ ଏଠି କ'ଣ କରିଛି ନା, ପିଆଜ, ବନ୍ଧାକୋବି ଆଉ ଗାଜର, କ୍ୟାପ୍ସିକମ୍ ଗୋଟେ ନେଇଯାଇଛି ଆଉ ସବୁ ବସିକି କାଟୁଛି ତାକୁ, ଦେଖିପାରୁଥିବେ। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି।
ତ ଏବେ ତ ରାତି ହେଇଗଲାଣି, ଆସି 8:30 ହେଇଗଲାଣି। ମୁଁ ଆପଣମାନଙ୍କ ସାଙ୍ଗରେ ଆଉ କଥା ହେଇନଥିଲି। ଆଜି ହଜବେଣ୍ଡଙ୍କର ଇଚ୍ଛା ହେଇଛି ରାତିରେ ଚାଉମିନ୍ ଖାଇବେ, ତ ମୁଁ ସେ ଚାଉମିନ୍ ପାଇଁ ସବୁ ପରିବା କାଟି ଦେଇଛି, ଏଠି ପରିବା ସବୁ କାଟି ଦେଇଛି। ଆଉ ଏଠି ପାଣି ବି ବସେଇ ଦେଇଛି ଚାଉମିନ୍ ଛାଣିବାକୁ। ଆଉ ବୋଉଙ୍କ ପାଇଁ ପିଠା କରିଦେବି। ବାସ୍, ଆଜି ଏତିକି କରିବି, ଆଉ କିଛି କରିବାର ନାହିଁ। ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରିବେ। ତ ଚାଲନ୍ତୁ, ମୁଁ ଚାଉମିନ୍ ବନେଇ ସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ତ ମୁଁ ଏଠି ଚାଉମିନ୍ ପାଇଁ ଗାଜର, ବନ୍ଧାକୋବି, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ପିଆଜ ନେଇଯାଇଛି। ଆଉ ଏଠି ସୋରିଷ ତେଲ, soya sauce, vinegar, tomato sauce, chilli sauce ନେଇଛି। ଆଉ ଚାଉମିନ୍, ମୁଁ ଚାଉମିନ୍କୁ ଜମା ବି ଭାଙ୍ଗିନି, ସେମିତି ନେଇଛି ପ୍ୟାକେଟ୍ରେ ଯେମିତି ଥିଲା। ଆଉ ମୁଁ ଏଠି ଚାଉମିନ୍ ମସଲା ନେଇଛି, ଆପଣମାନେ ଚାହିଁଲେ ଗୋଲମରିଚ ୟୁଜ୍ କରିପାରିବେ। ତ ମୁଁ ଏଠି ଗୋଟେ କଡ଼େଇରେ ପାଣି ନେଇଯାଇଛି ଆଉ ସେଥିରେ କିଛି ଗୋଟେ ଚାମଚ ଅଏଲ୍ ନେଇଛି ଆଉ 2 ଚାମଚ ଲୁଣ ପକାଇଛି। ତ ପାଣି ଫୁଟି ଆସିଲାଣି, ଦେଖିପାରୁଥିବେ। ତ ମୁଁ ଏଠି କ'ଣ କରିଛି ନା, ପାଣି ଫୁଟିଗଲା, ମୁଁ ସେଥିରେ ଚାଉମିନ୍ ପକାଇ ଦେଇଛି। ଆଉ ବି ଚାଉମିନ୍ ଥିଲା, ଚାଉମିନ୍ ଜମା ଭାଙ୍ଗିବେନି, ଛୋଟ ଛୋଟ ହେଇଗଲେ ଚାଉମିନ୍ ଜମା ଭଲ ଲାଗେନି। ଆଉ ଚାଉମିନ୍ ପ୍ୟାକେଟ୍ରେ ଯେମିତି ଥିବ, ଆପଣମାନେ ସେମିତି ପକାଇଦେବେ। ଆଉ ଜମା ବି ଭାଙ୍ଗିବେନି ସେ। ଆଉ ଚାଉମିନକୁ 80% କୁକ୍ କରିବେ, ତାପରେ ତାକୁ ଛାଣି ଦେଇକିରି ନର୍ମାଲ୍ ପାଣିରେ ଧୋଇ ନେବେ। ମୁଁ ସେ ଭିଡ଼ିଓଟିକୁ ସ୍କିପ୍ କରିଯାଇଛି, ସେ ଭିଡ଼ିଓ ଆପଣମାନଙ୍କୁ ଦେଖେଇ ପାରିନି। ଆଉ ମୁଁ ଚାଉମିନ୍ ଛାଣି ସାରିଲା ପରେ ସେଇ କଡ଼େଇରେ ମୁଁ ଏବେ ସୋରିଷ ତେଲ ନେଇଯାଇଛି। ଆପଣମାନେ ଚାହିଁଲେ ରିଫାଇନ୍ ଅଏଲ୍ ବି ନେଇପାରିବେ। ମୋତେ ଟିକେ ସୋରିଷ ତେଲ ଭଲ ଲାଗେ ଚାଉମିନରେ, ତ ମୁଁ ନେଇଛି। ତ ଆପଣମାନେ ଚାହିଁଲେ ରିଫାଇନ୍ ଅଏଲ୍ ବି ଏଠି ୟୁଜ୍ କରିପାରିବେ। ଆଉ ଅଏଲ୍ ଟିକେ ଗରମ ହେଇଗଲେ ସେଥିରେ ମୁଁ କାଟିକି ରଖିଛି କଞ୍ଚା ଲଙ୍କା। ଏଠି କଞ୍ଚା ଲଙ୍କା ପରେ ମୁଁ ପିଆଜ, କଞ୍ଚା ଲଙ୍କା ପକାଇଲା ପରେ ମୁଁ ଏଠି ପିଆଜ ପକାଇ ନେଇଛି। ଆଉ ପିଆଜ ସହ ମୁଁ ଗାଜର ବି ପକାଇଦେଲି, କାରଣ ଗାଜର ସିଝିବାକୁ ଟିକେ ଟାଇମ୍ ଲାଗିବ, ତ ସେଥିପାଇଁ ମୁଁ ପିଆଜ ସହ ଗାଜର ବି ପକାଇ ନେବି। ଆଉ ଗାଜର ପିଆଜକୁ ଟିକେ ଭାଜି ନେବି। ତ ଏଠି ପିଆଜ ଆଉ ଗାଜର ଭାଜି ହେଇଗଲାଣି। ତ ମୁଁ ଏଠି କ'ଣ କରିଛି ନା, କ୍ୟାପ୍ସିକମ୍ ପକାଇ ଦେଇଛି। କ୍ୟାପ୍ସିକମ୍ ବେଶୀ ଭାଜିବାର ନାହିଁ, ଅଳ୍ପ ଭାଜିଦେବେ, କାରଣ ଚାଉମିନରେ କ୍ୟାପ୍ସିକମ୍ ଯଦି ବେଶୀ ଭାଜି ହେଇଯାଏ, ତ ତାର ଟେଷ୍ଟ କିଛି ରହେନି। ତ କ୍ୟାପ୍ସିକମ୍କୁ ବହୁତ କମ୍ ଭାଜିବି। କ୍ୟାପ୍ସିକମ୍ ବି ଯେତିକି ଭାଜିବା କଥା ମୁଁ ଭାଜି ସାରିଲିଣି। ଆଉ ତାପରେ ମୁଁ ଏଠି କ'ଣ କରିବି ନା, ବନ୍ଧାକୋବି ପକାଇ ନେବି। ତ ଏଠି ବନ୍ଧାକୋବି ପକାଇ ଦେଇଛି, ଦେଖିପାରୁଥିବେ ଆଉ କେତେ କଲରଫୁଲ୍ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ତ ତାପରେ ଏବେ କ'ଣ କରିବେ ନା, ବନ୍ଧାକୋବି, କ୍ୟାପ୍ସିକମ୍, ଗାଜର, ପିଆଜ ସବୁକୁ ମିଶେଇକିରି ଭଲସେ ଟିକେ ଭାଜି ନେବେ। ଆଉ ମୁଁ ଏଠି କ'ଣ କରିଛି, ଅଳ୍ପ ଟିକେ ଲୁଣ ୟୁଜ୍ କରିଛି, କାରଣ ଅଳ୍ପ, ବହୁତ କମ୍ ପରିମାଣ ଲୁଣ ୟୁଜ୍ କରିଛି, କାହିଁକିନା ଆମେ ଯେଉଁ ସସ୍ ସବୁ ୟୁଜ୍ କରିବା, tomato sauce, soya sauce, chilli sauce, ସେଥିରେ ସବୁ ମାନେ ସେଥିରେ ଲୁଣ ସବୁ ରହିଥାଏ ସସ୍ ମାନଙ୍କରେ। ତ ସେଥିପାଇଁ ମୁଁ ଏଥିରେ କମ୍ ସସ୍ ୟୁଜ୍, ମାନେ କମ୍ ଲୁଣ ୟୁଜ୍ କରିଛି। ଦେଖିପାରୁଥିବେ। ମୁଁ ତାପରେ ମୁଁ ଏଠି କ'ଣ କଲି ନା ଚାଉମିନ୍ ପକାଇ ଦେଇଛି। ଦେଖିପାରୁଥିବେ, ଚାଉମିନ୍ କେମିତି ପୁରା ଗୋଟା ଗୋଟା ହେଇକି ରହିଛି। ତ ଏଠି ମୁଁ ଚିଲି ସସ୍ ନେଇଛି 2 ଚାମଚ। ଟମାଟୋ ସସ୍ ବି 2 ଚାମଚ ନେଇଛି। ମୁଁ ଏଠି ଭିନେଗାର 1 ଚାମଚ ନେଇଛି। ତାପରେ ମୁଁ ଏଠି ସୋୟା ସସ୍ ନେଇଛି 1.5 ଚାମଚ ପାଖାପାଖି ନେଇଛି। ଦେଖିପାରୁଥିବେ, ଚାଉମିନଟା କେତେ କଲରଫୁଲ୍ ଦେଖାଯାଉଛି। ମୁଁ ଏଠି କ'ଣ କରିଛି ନା ଚାଉମିନ ମସଲା ୟୁଜ୍ କରିଛି। ଆପଣମାନେ ଚାହିଁଲେ ଏଠି ଗୋଲମରିଚ ଗୁଣ୍ଡ ୟୁଜ୍ କରିପାରିବେ। ମୋତେ ଟିକେ ଗୋଲମରିଚ ଗୁଣ୍ଡ ଏତେ ପସନ୍ଦ ନୁହଁ, ସେଥିପାଇଁ ମୁଁ ଏଠି ଚାଉମିନ ମସଲା ୟୁଜ୍ କରିଛି। ଦେଖନ୍ତୁ। ତ ଆମର ତ ଚାଉମିନ ହେଇଗଲା, ଆମେ 2 ଜଣ ଚାଉମିନ ଖାଇବୁ। ତ ମୁଁ ଏଠି କ'ଣ କରିଛି ନା ବୋଉଙ୍କ ପାଇଁ ପିଠା କରୁଛି ଏବେ। ତ ମୁଁ ପିଠା କରିସାରିଲା ପରେ ସାଙ୍ଗ ହେଇକି ଆମେ ଚାଉମିନ ଖାଇବୁ ଆଉ ବୋଉ ପିଠା ଖାଇବେ, ସାଙ୍ଗ ହେଇକି ଖାଇବୁ। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରିବେନି, ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ମୁଁ ପିଠା କରିସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ଏବେ ଆମ ଚାଉମିନ ହେଇଗଲା ରେଡ଼ି। ଦେଖନ୍ତୁ, ଚାଉମିନ ରେଡ଼ି। ତ ଆମେ ଚାଲୁ ଏବେ ଖାଇବୁ। ତ ଗଲେ ତ ଚାଲନ୍ତୁ, ଖାଇକି ହଜବେଣ୍ଡ କ'ଣ କହୁଛନ୍ତି ଦେଖିବା, ଚାଉମିନ ତାଙ୍କୁ କେମିତି ଲାଗିଲା। ତାଙ୍କର ଟିକେ ପୁଣି ଚାଉମିନରେ ପିଆଜ ପଡ଼ିବ, କଞ୍ଚା ପିଆଜ। ଦେଖନ୍ତୁ, ତ ତାଙ୍କୁ ଟିକେ ଖାଇବାକୁ ଦେଇଦେବା। ଖାଇବାକୁ କ'ଣ, ଆମେ ମାନେ ଏକାଠି ଖାଇବୁ। ଆଉ ତାଙ୍କୁ ପଚାରିବା ଆଉ ଚାଉମିନଟା କେମିତି ହେଇଛି। ତ ଚାଲନ୍ତୁ, ତାଙ୍କୁ ଖାଇବାକୁ ଦେଇ ସାରି। ତ ଚାଲନ୍ତୁ, ହଜବେଣ୍ଡଙ୍କ ପାଇଁ ଚାଉମିନ ନେଇକି ଯିବା, ତାଙ୍କୁ ପଚାରିବା ଆଉ ଚାଉମିନ କେମିତି ଲାଗୁଛି। ନିଅ ନା, ଦେଖ, ଖାଅ ଦେଖିବା। ପୁଅକୁ ଲୁଚିକି ଖାଉଛନ୍ତି।
ପୁଅ ମାଗିବ, ବାନ୍ତି ହବ।
ହଁ, ତାଙ୍କୁ ଖାଇଦିଅ। ପୁଅକୁ ଲୁଚିକି ଖାଉଛି। ମୁଁ ଯାଉଛି ପୁଅକୁ କହିଦେବି ଏବେ।
ଭଲ।
ଭଲ।
ଭଲ ହେଇଛି, କିନ୍ତୁ କଲର ହେଲାନି।
କଲର ହେଲାନି? ଆଉ କ'ଣ କରିଥାନ୍ତି? ସୋୟା ସସ୍ ପୁରା ଢାଳି ଦେଇଥାନ୍ତି।
କଲରଟା ପକେଇଥିଲି।
କଲର କ'ଣ ନା, କଲର ଦିଆହବନି। କଲର ଫଲର ନାହିଁ। ଦେଖ କେତେ ସୁନ୍ଦର ଦେଖାଯାଉଛି, କହୁଛନ୍ତି କଲର। ଆ ଦେହରେ ପୁଣି ଚାଉମିନରେ କିଏ ଲୁଣ ଲଗେଇକିରି ଖାଏ? ଦେଖ, ଦେଖନ୍ତୁ ଫ୍ରେଣ୍ଡ, କେମିତି ଚାଉମିନରେ ଲୁଣ ଲଗେଇକି ଖାଉଛନ୍ତି।
ତମେ ଏଇଥିରେ ଖାଇବ, ମୁଁ ଏତେ ଖାଇବିନି, ଅଧିକ ଖାଇବି।
ଖାଅ ଖାଅ। ତ ଚାଲନ୍ତୁ ଫ୍ରେଣ୍ଡ, ହଜବେଣ୍ଡ ତାଙ୍କୁ ଖାଇଲେଣି, ମୁଁ ବି ଯାଉଛି ତାଙ୍କ ସାଙ୍ଗେ ଖାଇଦେବି। ଆଉ ଚାଉମିନ ତ ହେଇଗଲାଣି, ପିଠା ବି ବୋଉଙ୍କ ପାଇଁ କରିଦେଇଛି, ବୋଉ ବି ଖାଇବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ହେଲାଣି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନ୍ୟୁ ବ୍ଲଗ୍ରେ। Bye, good night.